ରାଇରଙ୍ଗପୁରରୁ ରାଇସେନା। ସାରା ଓଡ଼ିଶା ଆଜି ଉତ୍ସବ ମୁଖରିତ। ଗ୍ରାମେ ଗ୍ରାମେ ଖେଳିଯାଇଛି ହସର ଲହରୀ। ଆଦିବାସୀମାନେ ଅନେକ ମାତ୍ରାରେ ଉତ୍ସାହିତ ହୋଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ତେବେ ବାଲେଶ୍ୱର ଜିଲ୍ଲା ନୀଳଗିରି ବିଦୁ ବଜାରରେ ରହିଥିବା ଆଦିବାସୀମାନେ ନାଚ ଗୀତ ଓ ମାଦଳର ତାଳେ ତାଳେ ଶୁଭେଚ୍ଛା ଉତ୍ସବ ପାଳନ କରିଛନ୍ତି ଏବଂ ଆଗାମୀ ଦିନରେ ନିଜର ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରାଇବା ପାଇଁ ଅନେକ ମାତ୍ରାରେ ଉତ୍ସାହିତ ଅଛନ୍ତି।
ସାରା ଓଡ଼ିଶା ହୋଇଛି ଉତ୍ସବ ମୁଖର, କାରଣ ଓଡ଼ିଶାର ଜଣେ ଆଦିବାସୀ ମହିଳା ହୋଇଛନ୍ତି ଭାରତର ସର୍ବୋଚ୍ଚ ନାଗରିକ, ଅର୍ଥାତ୍ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଗ୍ରାମାଞ୍ଚଳରେ ଉତ୍ସବ ମୁଖର ହୋଇଛି ଏବଂ ସମସ୍ତଙ୍କ ମୁଖରେ ଖେଳିଯାଇଛି ହସରେ ଲହରୀ। ତେବେ ଆମେ ଆସି ପହଞ୍ଚିଛୁ ନୀଳଗିରି ନିର୍ବାଚନ ମଣ୍ଡଳୀର ଈଶ୍ୱରପୁର ଗ୍ରାମ ପଞ୍ଚାୟତର ବିଦୁ ଗ୍ରାମରେ। ମୋ ସହିତ କିଛି ଆଦିବାସୀ ଭାଇ ଭଉଣୀମାନେ କେମିତି ପାଳନ କରୁଛନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ନେଇ ରାଷ୍ଟ୍ରପତି ହେଇଛନ୍ତି, କେତେ ଖୁସି ଅଛନ୍ତି ପଚାରି ବୁଝିବା। କେମିତି ଆପଣ ଖୁସି ଅଛନ୍ତି? ଜଣେ ଆଦିବାସୀ ଭଉଣୀ ହୋଇଛନ୍ତି ରାଷ୍ଟ୍ରପତି, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, ଯେହେତୁ ସେ ଗୋଟେ ଗରିବ ଅଞ୍ଚଳରୁ ଆସି, ଅବହେଳିତ ଅଞ୍ଚଳରୁ ଆସି ଏତେ ବାଟରେ, ମାନେ ରାଇରଙ୍ଗପୁର ରାୟପୁର ନା କଣ ରାଷ୍ଟ୍ରଭବନରେ ପହଞ୍ଚିଛନ୍ତି, ସେଇଥିପାଇଁ ଆମେ ବହୁତ ଖୁସି।
ବହୁତ ଖୁସି ଅଛନ୍ତି ମା ଜଣକ ଯେ ରାଇରଙ୍ଗପୁରରୁ, ସୁଦୂର ରାଇରଙ୍ଗପୁରରୁ ରାଇସେନାରେ ପହଞ୍ଚିଛନ୍ତି, ହୋଇଛନ୍ତି ଭାରତର ସର୍ବୋଚ୍ଚ ପାହ୍ୟାରେ ଥିବା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ମୋ ସହିତ ଅଛନ୍ତି, ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ଶ୍ରୀ ଭାଗବତ ମୁର୍ମୁ, ବିଦୁ ଗ୍ରାମର ଗ୍ରାମବାସୀ।
କେତେ ଆପଣ ଖୁସି ଅଛନ୍ତି ଯେ ଆପଣଙ୍କ ଆଦିବାସୀ ଭଉଣୀ ଜଣେ ଆଜି ରାଷ୍ଟ୍ରପତି ହୋଇଛନ୍ତି, କେତେ ଖୁସି ଅଛନ୍ତି, କେମିତି ଦେଖୁଛନ୍ତି?
ମୁଁ ବହୁତ ଖୁସି ଅଛି ଆଜ୍ଞା। ଦେଖନ୍ତୁ, ଆମର ଯେଉଁ ଆଦିବାସୀ ଯେଉଁ ସମ୍ପ୍ରଦାୟ ଗୋଟେ, ସେମାନେ ବହୁତ ଗରିବ ଏବଂ ନିଷ୍ପେଷିତ। ସମାଜରେ ସେମାନଙ୍କ ପାଇଁ ସରକାର ଯଥେଷ୍ଟ ସୁବିଧା କରୁଥିଲେ ମଧ୍ୟ ସେମାନେ ତାର ସଦୁପଯୋଗ କରିପାରୁନାହାନ୍ତି। କିନ୍ତୁ ଏଇଭଳିଆ ଗୋଟେ ଗରିବ ପରିବାରରୁ ଜଣେ ମା ଆଜି ତାଙ୍କର ଉଦ୍ୟମରେ ସେ ଯାଇ ରାଇରଙ୍ଗପୁର ରାଇସେନାରେ ଯେଉଁ ପହଞ୍ଚିଛନ୍ତି, ସେଇଥିପାଇଁ ଆମେମାନେ ବହୁତ ଖୁସି ଏବଂ ସେଇ ଖୁସିକୁ ମନେଇବା ପାଇଁ, ତାଙ୍କର ବିଜୟ ଉତ୍ସବକୁ ପାଳନ କରିବା ପାଇଁ ଆମେ ଏକତ୍ରିତ ହୋଇଛୁ ଏବଂ ସମସ୍ତ ଆମର ଆଦିବାସୀ ସମ୍ପ୍ରଦାୟକୁ ଜଣାଇବା ପାଇଁ ଚାହୁଁଛୁ ଯେ ଆମେ ମଧ୍ୟ ଆମ ଭିତରେ ଥିବା ପ୍ରତିଭାକୁ ସେମିତି ପୁଷ୍ପୁଟିତ କରି ସେଇ ଜାଗାରେ ଯେମିତି ପହଞ୍ଚିବେ, ତା ପାଇଁ ସମସ୍ତେ
ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛନ୍ତି ଯେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଛନ୍ତି, ଯେ ସେମାନେ ଆଜି ଶପଥ ନେଇଛନ୍ତି ଯେ ତାଙ୍କର ପିଲାମାନଙ୍କୁ ବି ସେ ଜାଗାରେ ପହଞ୍ଚାଇବା ପାଇଁ ପ୍ରୟାସ।
ବ୍ୟୁରୋ ଚିଫ୍ ଅମିତ ବଳିୟାର ସିଂଙ୍କ ରିପୋର୍ଟ, ଆମହକନ୍ୟୁଜ।